ହାଏ, ନମସ୍କାର ଆଣ୍ଡ ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡକୁ ମୁଁ ଶେଫାଲି ଆପଣଙ୍କୁ welcome କରୁଛି। ୱେଲ୍, ୟେସ୍, ଫ୍ରେଶ୍ ମୁଁ କାହିଁକି କହିଲି? Because ଆଜି ମୋତେ ତ ବହୁତ ଫ୍ରେଶ୍ ହେଉଛି, ବଟ୍ ୟେସ୍, I guess ଆଜିର ଏପିସୋଡର ଗେଷ୍ଟ ମାନଙ୍କୁ ଦେଖିକି ଆପଣମାନେ ବି ବହୁତ ଜ୍ୟାଦା ରିଫ୍ରେଶ ହେଇଯିବେ, because back to back hit songs and of course ଆସିବାକୁ ଯାଉଛି ଆଉ ଗୋଟେ ନୂଆ ମୁଭି ବି। ତ I think ୟାଙ୍କ ସାଙ୍ଗରେ ଆମର ଯୋଉ chit chat and of course interaction ରହିବ, ବହୁତ ହି ଇଣ୍ଟରେଷ୍ଟିଂ ରହିବ। ତ ଏପାଳି ପ୍ରେମର ରଙ୍ଗୋଲି କୋଉ ଭଳିଆ ଜମିବ, ସେଇଟା ଆମକୁ ଆକ୍ଚୁଆଲି ଚେକ୍ କରିବାର ଅଛି। ସୋ I guess audience ମାନେ କ୍ୟୁ ତ ନେଇ ଯାଇଥିବେ। We have the very very gorgeous, the super versatile Tamannaah with us and of course the handsome hunk and the heart throb, जो ନିଜ ଆକ୍ଟିଂ ସ୍କିଲ୍ସ ର I think ଝିଅମାନଙ୍କୁ ଦିୱାନା କରିସାରିଲେଣି, none other than Ardhendu. Well, heartiest welcome and ନିଜର ଏତେ important ଆଉ precious time ଆମକୁ ଦେଇଛନ୍ତି। Thank you for coming. And what a beautiful smile. Starting with Tamannaah. Tamannaah, ଏତେ ସୁନ୍ଦର ହସର ରହସ୍ୟ କ'ଣ?
First of all, good morning ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହସର ରହସ୍ୟ ମାନେ ଯଦି ତୁମେ ଖୁସି ରହିବ, ତାହେଲେ ତମ ସହିତ ସବୁ ଭଲ ହବ। ସୋ ମୁଁ ଚେଷ୍ଟା କରେ ସବୁବେଳେ ଖୁସିରେ ରୁହ, ହସିକି ରୁହ।
Very true.
ମୁଁ ଯଦି ହସିକି ରହିବି, ମତେ ଲାଇକ୍ ମୋ ହସଟା ଦେଖିକି ତମକୁ ବି ଖୁସି ଲାଗୁଛି ନା? ତମକୁ ବି ଖୁସି ଲାଗୁଛି?
ସକାଳୁ ସକାଳୁ କେତେ ସୋସିଆଲ ସର୍ଭିସ କରୁଛି ନା ତମନ୍ନା, ସମସ୍ତଙ୍କୁ ଖୁସି କରୁଛନ୍ତି।
Then of course.
ଆଣ୍ଡ ଟକିଂ ଆବାଉଟ୍, ଏମିତି ହେବନି ନା, ଗୋଟେ କମ୍ପ୍ଲିମେଣ୍ଟ ସେଇଠି ଗଲା ମାନେ ଗୋଟେ କମ୍ପ୍ଲିମେଣ୍ଟ ଏଇଠି ବି ଆସିବା କଥା। So what is the secret behind the charm? ଏତେ ଚାର୍ମିଂ ପର୍ସନାଲିଟି କେମିତି ମେଣ୍ଟେନ୍ ହଉଛି?
ପ୍ରଥମ କଥା, ଆପଣ ଏତେ ସୁନ୍ଦର ଭାବେ ଇଣ୍ଟ୍ରୋ କଲେ, ମୁଁ ନିଜେ ବି ଟିକେ ବୁଝିପାରିଲିନି 2 ସେକେଣ୍ଡ ପାଇଁ। ତାପରେ ନିଜକୁ ନିଜେ ବୁଝେଇଦେଲି, ହଁ, ସେ ଯାହା ବି ହଉ ଭଲ ତ କହୁଛନ୍ତି। ଆଉ ତାପରେ
ନିଦରେ ଅଛ? Good morning.
Okay, ପ୍ରଥମ କଥା, ତମନ୍ନା ଯେମିତି କହିଲେ, ସବୁବେଳେ ଖୁସି ରହିବା ଦରକାର। ଖୁସି ରହିଲେ ସମସ୍ତେ ଆପଣଙ୍କୁ ଦେଖିକି ବି ଖୁସି ହେବେ, ତାହେଲେ ସବୁ ଜିନିଷ ଭଲ ହେବ। ଏଇଟା ବି ବଢ଼ିଆ କଥା। ଦି ଜଣ ବଢ଼ିଆ ବଢ଼ିଆ କଥା କହିଲେ, ମୁଁ ଶୁଣୁଛି ତ।
ମୁଁ ଶୁଣୁଛି ତ। ଆଚ୍ଛା, ଅଲ୍ ରାଇଟ୍, ବଟ୍ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଆପଣଙ୍କଠୁ କିଛିଟା ଜିନିଷ ଶୁଣିବା। Let's go back to history. ଆମେ ଟିକେ ପାଷ୍ଟକୁ ଯିବା, କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ଯାଏଁ ଏକ୍ସପିରିଏନ୍ସ କ'ଣ ରହିଛି। ତ what has been the most incredible journey ଏବେ ଯାଏଁ ଟିଲ୍ ଡେଟ୍, କେତେ ବର୍ଷର journey? Let's get a sneak peek to Ardhendu's past now.
ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ମୁଁ ନିଜ ବିଷୟରେ କହିବାର ଗୋଟେ ସୁଯୋଗ ପାଇଲି। ପ୍ରଥମ କଥା, ମୋର ପ୍ରଥମ ସିନେମା ବୋଧ ହୁଏ ବହୁତ କମ୍ ଲୋକ ଜାଣିଥିବେ କି କିଛି ଲୋକ ଜାଣିଥାଇ ପାରନ୍ତି କି ନ ଜାଣିଥାଇ ପାରନ୍ତି। ମୋର ପ୍ରଥମ ସିନେମା ହେଉଛି କାଉଁରୀ କନ୍ୟା। 2012ରେ ସେଇଟା ସୁଟ୍ ହେଇଥିଲା, ବଟ୍ 2013 ଆଡ଼କୁ ବହୁତ ରିଲିଜ୍ ହେଇଥିଲା। ଆଉ ତା ପୂର୍ବରୁ ମୁଁ ଅଜିତ ସାର୍ ତ ନାହାନ୍ତି ଆଜି, ତାଙ୍କରି ପାଖରେ ମୁଁ ଆକ୍ଟିଂର ଶିକ୍ଷା ନେଇଥିଲି, କିଛିଟା ଡ୍ରାମା କରିଥିଲି ରବୀନ୍ଦ୍ର ମଣ୍ଡପରେ। ତାପରେ ଧୀରେ ଧୀରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା କାଉଁରୀ କନ୍ୟାରୁ, ତାପରେ ଅ ଆ ହର୍ଷେଇ, ତାପରେ ଟପୋରି, ତାପରେ ବ୍ଲାକମେଲ୍, ତାପରେ ମୁଁ ପରଦେଶୀ ଚଢ଼େଇ, ତାପରେ ବର୍ତ୍ତମାନ ଆମେ ଷଷ୍ଠରୁ ନଷ୍ଟରେ ଆପଣଙ୍କ ସାମ୍ନାରେ ଆସିଲୁ।
ଷଷ୍ଠରୁ ନଷ୍ଟ, ଏଇ ଷ୍ଟୋରି ଲାଇନ୍ କନସେପ୍ଟ ବିଷୟରେ ବି ଶୁଣିବା, but before that, Tamannaah, your journey has been very inspirational to young girls. I think ଯେତେ ବି young girls ଅଛନ୍ତି ବହୁତ କନେକ୍ଟ କରିବେ, and one of the most incredible achievement ରହିଥିଲା Miss Diva Odisha, and ସେଇଠି ଯାଇକି ନିଜକୁ ପ୍ରେଜେଣ୍ଟ କରିବା with the personality which you carry, which is so so dynamic. So how was the experience of Miss Diva?
Yeah, first of all, Miss Diva was for 2018. And then again, Femina Miss India 2019.
18, yes. Of course.
So, ସେଇଟା ଗୋଟେ ଅଲଗା ଫେଜ୍ ମୁଁ କହିପାରିବି। ଆଣ୍ଡ ଇଚ୍ଛା ଥିଲା ସବୁବେଳେ କି ନ୍ୟାସନାଲ ଲେଭେଲରେ ଯିବା ପାଇଁ ଓଡ଼ିଶାର ନାଁକୁ ନେଇକି। ସୋ ସେଇଥିପାଇଁ ହିଁ ମୁଁ ସେ ଷ୍ଟେଜକୁ, ସେ ମଞ୍ଚକୁ ଯାଇଥିଲି। ଆଣ୍ଡ ଯଦି ମୋ କଥା ଛାଡ଼ିଦେବି, ତାହେଲେ ତମେ ବି କୁହ, ତମେ ମଡେଲିଂ ଷ୍ଟାର୍ଟ କରିଲ, ଦେନ୍ ଫ୍ୟାସନ୍ ଡିଜାଇନିଂ, ନିଜେ ଲାଇକ୍ ଏବେ ଡିଜାଇନିଂ କୋର୍ସ କରି କହୁଛ, and now here like I can see dynamic and versatile anchor.
Oh my God, these compliments are ମାନେ ମତେ ଆଉ କୁଆଡେ seventh heaven ରେ ଅଛି ମୁଁ ଆଜି totally.
So, of course.
Well,
So the thing is, हमें निज निज को देखिकी मतलब हम एक दूसरे से ही सीखते हैं। So this is what everyone is struggling, everyone is trying to do more and more better each day.
Absolutely right. Absolutely.
So just ସେଇଟା ସବୁଦିନ କିଛି ନୂଆ ଆଉ ଭଲ କରିବା ପାଇଁ।
So ଯେମିତି କି ତମନ୍ନା କହିଲେ, life is a learning process, ତ I think audience ମାନେ ବି ଏ ଜିନିଷଟା ମନେ ରଖନ୍ତୁ, it's all about learning and growing together. ଯେମିତି କି ମିସ୍ ଡିଭାର ଜର୍ଣ୍ଣି ଆମେ ଡିସ୍କସ୍ କଲୁ, coming on to your journey in Ollywood, back to back hits, fan following, କେମିତି ରହିଛି ଜର୍ଣ୍ଣିଟା?
ବସ୍ ଚାଲିଛି।
ଯେବେଠୁ ଆରମ୍ଭ କରିଛି, ଏଇ ଗୋଟିଏ ହିଁ ପ୍ରାର୍ଥନା ଥିଲା ଭଗବାନଙ୍କୁ କି ପ୍ଲିଜ୍ ମାନେ ଏଇଟା ଆଉ କେବେ ଦ ଏଣ୍ଡ କେବେ ନ ହଉ କି, ବାସ୍ ସେଇ ଚେଷ୍ଟାରେ ମୁଁ ଆଗକୁ ଯାଉଛି ଆଣ୍ଡ ନିଜ କାମ ଉପରେ ଫୋକସ୍ ଦଉଛି, ଭଲ କାମ କରିବାର ଚେଷ୍ଟା କରୁଛି। ସେଇ ସବୁ ମଝିରେ ବହୁତ ଭଲ କାମ ହେଉଛି ଷଷ୍ଠରୁ ନଷ୍ଟ movie. I am literally very happy କି ମୁଁ ଏଇ ମୁଭିର ଗୋଟେ ପାର୍ଟ ହେଇଛି, because ଆମ ଗୀତ ଅଲରେଡ଼ି ବହୁତ ହିଟ୍ ହେଇଥିଲା, ରଙ୍ଗୋଲି ସଙ୍ଗ। ତାପରେ ଲାଇକ୍ I was waiting କି କେବେ ଆଉଥରେ ସେମିତିଆ ଗୋଟେ କିଛି ଅଲଗା କରିବାର ଚାନ୍ସ ମିଳିବ। Again we are back with same team, almost the same team, and music ଏଥର ବି ବହୁତ ଭଲ ହେଇଛି।
Can't wait to watch it. Well, yes, so revealing the details ଧୀରେ ଧୀରେ କରିକି ଆହୁରି ବହୁତ ସାରା details ନେବା। Coming on to Ardhendu. Well, Ardhendu, you have this incredible heritage, family background ବହୁତ royal ରହିଛି, whether it is business or whether it is politics. ତମ ମନରେ କେବେ ଆସିଲା କି ନାଇଁ, ମୁଁ ବଡ଼ ପର୍ଦ୍ଦା ପାଇଁ ତିଆରି ହେଇଛି, ପଲିଟିକ୍ସ ଆଣ୍ଡ ବିଜନେସ୍ ନିଜ ଜାଗାରେ, I am
ମୁଁ ତ ଆଗରୁ ହିଁ କହିଥିଲି, ମୁଁ ଯେତେବେଳେ ସତରେ ମୁଁ ଯେତେବେଳେ ଷଷ୍ଠ ପଢ଼ିଲା ବେଳକୁ ମୁଁ ମୋ ବାପାଙ୍କର ଗୋଟେ ସିରିଏଲ ପ୍ରଡ୍ୟୁସ୍ କରିଥିଲେ, ମୁଁ ଯେତେବେଳେ ସିକ୍ସଥରେ ଥିଲି, ସେତେବେଳୁ ହିଁ ମୋର ମନରେ ଥିଲା।
ସବୁବେଳେ।
ସେଇଥିପାଇଁ ବୋଧେ ଆଜି ଷଷ୍ଠରୁ ନଷ୍ଟ କରିଦେଇଛି।
ଆଚ୍ଛା, ତମନ୍ନା, ତମର ବି ଷ୍ଟାର୍ଟିଂ ରୁ ଥିଲା କି ନାଇଁ ମୁଁ I am meant for acting, ମୁଁ ଆକ୍ଟିଂ ହିଁ କରିବି?
ନା, not at all. ବହୁତ ଜଣ ଏମିତି କୁହନ୍ତି କି ଏଇଟା କହିବା ଠିକ ନୁହେଁ କି ନା, ମୁଁ କେବେ ଭାବିନଥିଲି ହେଇଗଲା, but this is the truth. କେବେ ବି ଭାବିନଥିଲି କି ମୋ ଘରେ ବି କେବେ ଭାବିନଥିଲି, because ମୁଁ ଗୋଟେ ଲାଇକ୍ ଓଡ଼ିଆ ଘର ଝିଅ ନୁହେଁ। I belong to a Marwadi family, so ମାନେ ଓଡ଼ିଆରେ ଏମିତି ଯାଇକି କିଛି କରିବା, ଓଡ଼ିଆ ଏତେ ଫ୍ଲୁଏଣ୍ଟଲି କହିବା, ଏଇସବୁ ଜିନିଷ ବି ଘରେ କିଏ ଭାବିନଥିଲେ।
ବହୁତ ଡିଫିକଲ୍ଟ। ହୁଁ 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 ହୁଁ
ଦେନ୍ ରିଆଲିଟି ଶୋରେ ଆସିଲି ଜଷ୍ଟ because ମୁଁ ସବୁ ଶୋରେ କହିଦେଇଛି, ମାନେ ଗୋଟିଏ ଛୋଟ ଇଚ୍ଛା ଥିଲା ବାପାଙ୍କର କି ଝିଅଟା ଟିଭିରେ ଆସିବ, ବାସ୍।
ଆଉ ସେଇଟା
ଏକ୍ଜାକ୍ଟଲି ସେଇ ଜିନିଷଟା ଠିକ କରିବା, ମାନେ ତାଙ୍କୁ ଖୁସି କରିବା ପାଇଁ ମୁଁ ପଳେଇଥିଲି ରିଆଲିଟି ଶୋ। ତାପରେ ମୋତେ ଜଣାପଡ଼ିଲା କି ଆରେ ୟାର, I love doing this.
and this is what I want to do.
Yeah, so I made this my passion and my passion became my profession.
Profession, absolutely. And I guess ବହୁତ ସାରା fans, callers ମାନେ wait କରୁଛନ୍ତି to talk and interact with the lovely celebrities we have. So can we please take the caller? Hello, କିଏ ଅଛନ୍ତି?
ଜୟ ଜଗନ୍ନାଥ ଭଉଣୀ।
Hello.
ନମସ୍କାର, ଜୟ ଜଗନ୍ନାଥ ଭଉଣୀ, ଗୁଡ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆଉ ନିଜ ନାଁଟା ଟିକେ କହିବେ?
ଭଲ ଅଛି ଭଉଣୀ, କେମିତି ଅଛନ୍ତି? ମୁଁ ଆକ୍ଚୁଆଲି ବିକ୍ରମ ଭାଇ କହୁଛି ବରପାଲିରୁ।
ବରପାଲିରୁ ବିକ୍ରମ ଭାଇ, କଣ ପଚାରିବେ ଆଜି? ଅର୍ଦ୍ଧେନ୍ଦୁ ଆଉ ତମନ୍ନା ଅଛନ୍ତି ଆମ ସହ।
ମୁଁ ଅରବିନ୍ଦ ଭାଇ ଆଉ ଆମର ତମନ୍ନା ଭଉଣୀଙ୍କୁ ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ ଭାଇ।
ଆଉ ତାଙ୍କର ତ ରଙ୍ଗୋଲି ଫିଲ୍ମ ମୁଁ ଦେଖିଥିଲି, ତାଙ୍କ ଗୀତଟା ବହୁତ ଫେମସ୍ ଏବେ ବି। ସେ ଗୀତ ଯଦି ଏବେ ବି ତାମାନେ ବାଜିବ ବୋଲେ ନିଶ୍ଚୟ ନାଚି ଉଠିବେ।
ନିଶ୍ଚୟ।
ଆଉ ତାପରେ ମୁଁ ତ ଆଗକୁ ଦେଖିବାକୁ ଚାହୁଁଛି ଆପଣଙ୍କ ଯୋଉ ନୂଆ ଫିଲ୍ମ ଏବେ ଆସିବ ଯେ କହୁଥିଲେ, କେଉଁ ଫିଲ୍ମଟା ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା।
ଷଷ୍ଠରୁ ନଷ୍ଟ ବିଷୟରେ, ଷଷ୍ଠରୁ ନଷ୍ଟ ପାଇଁ ଆମେ ଆଜି ଏଠିକି ଆପଣମାନଙ୍କ ସାମ୍ନାରେ ଆସିଛୁ।
ହ୍ୟାଲୋ। ଆଜ୍ଞା।
ଅକ୍ଟୋବର 10 ତାରିଖରେ ସେଟା ଟେଲିକାଷ୍ଟ ହେବ,
ଆଜ୍ଞା।
ସନ୍ଧ୍ୟା 6ଟା ବେଳେ ନିଶ୍ଚିନ୍ତ ଭାବରେ ଦେଖିବେ।
ହଁ, ମୁଁ ଆପଣଙ୍କୁ ଆକ୍ଚୁଆଲି ଆପଣଙ୍କୁ ମୁଁ ଦେଖିଥିଲି, ଆଉ ଆପଣଙ୍କୁ ମୁଁ ଥରେ ମୁଁ ଭୁବନେଶ୍ୱର ଦେଖିଥିଲି, ମୁଁ ଭୁବନେଶ୍ୱର ଯାଇଥିଲି, ଆପଣ ଯାଉଥିଲେ ବୋଲେ ମୁଁ ଆପଣ ନିଘା ପଡ଼ିଗଲା ଯେ ଅରବିନ୍ଦ ଭାଇ ତ, ମୁଁ ନିଘା କଲି, ବାକି ତାମାନେ ମୁଁ ଭାବିଲି, ତାପରେ ପଛେ ଜାଣିଲି ନା ଅରବିନ୍ଦ ଭାଇ ଯାଉଛନ୍ତି।
ଆଉ ପଚାରିଥାନ୍ତେ, ମୁଁ ହଁ କହିଦେଇଥାନ୍ତି। ଆଉ
ନାଇଁ।
ରାସ୍ତା ରାସ୍ତାରେ ଭେଟ ହେଇଛି।
ଆଉ ତମନ୍ନା ଭଉଣୀ,
ଆଜ୍ଞା।
ଆଉ ଆକ୍ଚୁଆଲି ନାଁଟା ତ ବହୁତ ଭଲ, ନାଁଟା କିଏ ଦେଇଥିଲେ?
ମୋ ବାପା ନାଁଟା ଦେଇଛନ୍ତି। ତା ଉପରେ ବି ଷ୍ଟୋରି ଅଛି।
ଆଜ୍ଞା।
ଲାଇକ୍ ମୁଁ ହେଲା ପୂର୍ବରୁ ମୋ ବାପା ଗୋଟେ ଝିଅର ନା ଗୋଟେ ପୁଅର ନା ଗୋଟେ ଡାଏରୀରେ ଲେଖିକି ରଖିଥିଲେ ଆଗରୁ କି
ଆଜ୍ଞା। ଆଜ୍ଞା।
ଝିଅ।
ଯଦି ପ୍ରଥମ ଝିଅ ହବ ଏଇ ନାଁଟା, ଆଉ ଗୋଟେ ଯଦି ପ୍ରଥମ ପୁଅ ହବ ତାହେଲେ ଏଇ ନାଁଟା। ତ ଝିଅଟା ହେଲା, ମତେ ଏଇ ସୁନ୍ଦର ନାଁଟା ମିଳିଗଲା।
ବାह, ଅତି ସୁନ୍ଦର ନାଁଟା।
ନାଇଁ, ସେଟା ବି କାହିଁକି ସେ ମୋର ମାଉସୀର ଝିଅ ନାଁ ବି ତମନ୍ନା ତ, ମୋର ମାଉସୀଙ୍କ ଝିଅ ନାଁ ବି
ଆଚ୍ଛା, ତାଙ୍କର ଜଣେ
ଆଚ୍ଛା।
ତମନ୍ନା।
ବଢ଼ିଆ କଥା।
Alright, thank you so much Bikram ଭାଇ, କଲ୍ କଲେ, ଏତେ ସୁନ୍ଦର ସୁନ୍ଦର କଥା ଆମକୁ କହିଲେ। ଆଉ ଯେହେତୁ ଆପଣ ରିକ୍ୱେଷ୍ଟ କରିଛନ୍ତି ଦ୍ୟାଟ୍ ସେ ଗୀତଟା ବାଜିଲେ ଆପଣ ପୁଣି ଥରେ ନାଚି ଉଠିବେ, ସୋ ଆମେ ନିହାତି ଭାବରେ ସେ ଗୀତଟା ଆପଣଙ୍କ ପାଇଁ ବଜେଇବୁ। ବିଫୋର that I think ମୁଁ ରିକ୍ୱେଷ୍ଟ କରିପାରିବି ତମନ୍ନାକୁ ଆଉ ଅର୍ଦ୍ଧେନ୍ଦୁକୁ, ଯଦି ଦି ଦି ଲାଇନ୍ ଆପଣମାନେ ଗାଇପାରିବେ ଆମ ପାଇଁ for the viewers and
ଯୋଉ ଭଳିଆ ଆମେ ସୁଟିଂ କରୁଛୁ ଏବେ ବ୍ୟାକ୍ ଟୁ ବ୍ୟାକ୍, ଲାଇକ୍ ଦେଖିପାରୁଥିବ, ମାନେ ନ ଶୋଇକି ଠିକରେ ଗଳା ବି ମାନେ ତଣ୍ଟି ବସି ଯାଇଛି, କଣ ଆଉ ଗାଇବୁ ଆମେ?
ଟ୍ରାଏ ତ କରିପାରିବ।
ମୋର ଏଇ ଫିଲ୍ମ ଏଇ ଯୋଉ ଟାଇଟଲ ସଙ୍ଗଟା ମୋର ଟିକେ ମନେ ଅଛି, ମୁଁ ଗାଇପାରିବି।
Please, please go ahead.
ତୋର ଭୁଲ ଭୁଲେଇଆ ଚାହାଣୀ ମତେ ମାରିଦେଲାଣି, ତୋର ଚୁଲବୁଲିଆ ଦୁଷ୍ଟାମି ମତେ ସାରି ଦେଲାଣି, ନା ତୋର ଧରୁ ଧରୁ ଉରୁରୁରୁ ହେଲା ସୁରୁ ପ୍ରେମର ଆତ୍ମକାହାଣୀ। ବଜେଇ ଦେ ବଜେଇ ଦେ ବଜେଇ ଦେ ବଜେଇ ଦେ ପ୍ୟାର ବାଲା ଖଞ୍ଜଣି।
ବଜେ ଦେ ବଜେ ଦେ ବଜେ ପ୍ୟାର ବାଲା ଖଞ୍ଜଣି।
ଲଭଲି। ୱେଲ୍, ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଗାଇବା ଆରମ୍ଭ କଲେ ଆଣ୍ଡ ତମନ୍ନା ଅଲ୍ ଟୁଗେଦର ଫ୍ଲୋରେ ପଳେଇ ଆସିଲେ ନା?
Thank you.
ୟା, ମାନେ ସେଇଟା ସବୁବେଳେ ହେଇଯାଏ ଆମର।
ହଁ, ସେ ଗୀତଟା ବି ସେଇଭଳିଆ, ଯିଏ ଶୁଣିବ ପୁଣି ଥରେ ଗାଇବା ପାଇଁ ଯିବ।
ଲଭଲି। ଯିଏ ଶୁଣିବ, ଏକ୍ଜାକ୍ଟଲି। ତ ଏମିତି ହିଁ ଆପଣମାନେ ଆମକୁ କଲ୍ କରୁଥାନ୍ତୁ, ଲାଇଭ୍ ଚାଟ୍ ବି କରିପାରିବେ। We are live on Facebook, you can catch us. And I guess ଏତେ ଫ୍ୟାନ୍ ଫଲୋଇଂ ରହିଛି ତମନ୍ନା ଆଣ୍ଡ ଅର୍ଦ୍ଧେନ୍ଦୁର। I think we have one more caller. So କିଏ କହୁଛନ୍ତି? Hello, hello, hello.
Hello.
କଟିଗଲା।
ହ୍ୟାଲୋ, ନମସ୍କାର ମ୍ୟାମ୍, କୁହନ୍ତୁ, ନିଜ ନାଁ କୁହନ୍ତୁ ଆଉ କେମିତି ଲାଗୁଛି ଆଜିର ଏପିସୋଡ ଜଣାନ୍ତୁ ଆମକୁ।
ଉର୍ମିଳା ମ୍ୟାମ୍ କହୁଛନ୍ତି?
ନମସ୍କାର ମ୍ୟାମ୍, କେମିତି ଲାଗୁଛି ଆଜିର ଏପିସୋଡ ଆଉ କଣ କହିବେ ତମନ୍ନା ଆଉ ଅର୍ଦ୍ଧେନ୍ଦୁକୁ?
ହଁ, ଦି ଜଣଙ୍କୁ ଫାଷ୍ଟ ଗୁଡ ମର୍ଣ୍ଣିଂ ଜଣେଇବି, ଆଉ ଦି ଜଣଙ୍କ ନାଁ ପ୍ଲସ୍ ତମ ନାଁ, ତିନି ଜଣଙ୍କ ନାଁଟା ମତେ ଆଜି ବହୁତ ବଢିଆ ଲାଗୁଛି।
ଯା ହଉ, thank you so much, ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ। ଆଉ କଣ କହିବେ, କଣ ପଚାରିବେ କୁହନ୍ତୁ।
ପଚାରିବି ତମନ୍ନାକୁ ଆଉ ଅର୍ଦ୍ଧେନ୍ଦୁଙ୍କୁ, ମାନେ ଫିଲ୍ମ ଯୋଉ କରୁଛନ୍ତି ଷଷ୍ଠରୁ ନଷ୍ଟ, ବର୍ତ୍ତମାନ ଯୁଗରେ ପିଲାମାନେ ହିଁ ସେଇଆ ହିଁ ହଉଛନ୍ତି।
ସତ କହିଲେ ମ୍ୟାଡାମ। Good morning. Actually ଏଇଭଳିଆ ଗୋଟେ ଷ୍ଟୋରି କି ଯୋଉ ଭଳିଆ ମାନେ ଆଜିର ପିଲାମାନେ ଷଷ୍ଠରୁ ନଷ୍ଟ ହିଁ ହେଇଯାଉଛନ୍ତି, ବଟ୍ ସେମାନଙ୍କୁ କେମିତି ଠିକ କରାଯାଏ, ତାପରେ ଠିକ ହେଲା ପରେ ରିଅଲାଇଜେସନ ହେଲା ପରେ ତାଙ୍କ ପାଖରେ ଆଉ କଣ ରହିଥାଏ ଆଉ କଣ ନ ରହିଥାଏ, ସେ ସବୁକୁ ନେଇକି ହିଁ ଆକ୍ଚୁଆଲି ଷ୍ଟୋରିଟା।
ନିହାତି, କାହିଁକି ନା ଯଦି ପିଲାମାନେ ଏଥିରୁ କିଛି ଶିଖିକି ମାନେ ସୁଧୁରି ପାରିବେ, ମୋ ମତରେ ଫିଲ୍ମ ଯିଏ ଡାଇରେକ୍ଟର ଦେଇଛନ୍ତି ତାଙ୍କୁ ହିଁ ଅଶେଷ ଅଶେଷ ଧନ୍ୟବାଦ ଦବାକୁ ପଡିବ। ଆଉ ଆପଣ ଦୁଇ ଜଣଙ୍କର ଅଭିନେତାକୁ ଦେଖିକି ଯଦି ସେମାନେ ସୁଧୁରି ପାରିବେ, ନିଶ୍ଚିନ୍ତ କିଛି ପିଲାଙ୍କ ଉପରେ ପ୍ରଭାବ ପଡିପାରେ।
ସୁଧୁରିବାର ଚାନ୍ସଟା ଅଛି, ବଟ୍ ଲାଇକ୍ ଖରାପ ହେବାର ଚାନ୍ସ ଅଧିକ, କାହିଁକି ଏଥିରେ ଷ୍ଟାର୍ଟିଂରୁ ଅର୍ଦ୍ଧେନ୍ଦୁ ବହୁତ ନଷ୍ଟ ଅଛନ୍ତି, ବଟ୍ ତାପରେ ସେ ଠିକ ହେଇଯାଇଛନ୍ତି।
ହଁ, ନଷ୍ଟ ହେଇଛି ଯେହେତୁ। ହଁ, ନଷ୍ଟ ହେଲେ ତମେ ଗୋଟେ ଜିନିଷଟା ଖରାପ ହେଲେ ତ ଭଲଟା କଣ ଜାଣିବ?
ନାଇଁ ନାଇଁ, ତମେ ସିନା ଷଷ୍ଠରୁ ନଷ୍ଟ ହୁଅ, କିନ୍ତୁ ପିଲାମାନଙ୍କୁ ଆଉ ନଷ୍ଟ କରିବାକୁ ଦିଅନ୍ତୁନି।
ସବୁବେଳେ ଭଲ ହେଲେ କେମିତି ହବ?
ୱେଲ୍, ଅର୍ଦ୍ଧେନ୍ଦୁ ବହୁତ ବଢିଆ କଥା ଗୋଟେ କହିଲେ ଉର୍ମିଳା ମ୍ୟାମ୍ କି ନଷ୍ଟ ନ ହେଲେ ସୁଧରିବାର ସ୍କୋପ ନାହିଁ ନା, ତ ଆଗେ ଆଗେ ଲାଇଫ କୁ ଏକ୍ସପିରିଏନ୍ସ କରିବା କଥା।
ଆଉ
ଠିକ କହିଲେ ନା ନାହିଁ?
ଆଜ୍ଞା।
ତାର ଏମିତି କୌଣସି ଲୋକ ନାହାନ୍ତି ଯେ ନଷ୍ଟ ନ ହେଇକି ଭଲ ହେଇଛନ୍ତି।
ଭଲ ହେଇଛନ୍ତି।
ଆଜ୍ଞା, ଏଇଟା ବି ମୋ ମତରେ ଠିକ କଥା ହିଁ କହିଲେ।
ସମସ୍ତେ ଖରାପ ହେଲେ ହିଁ ଭଲ ହେବେ। ହଁ, thank you.
ଆଗକୁ ଏମିତି ଦି ଜଣଙ୍କର ଫିଲ୍ମ ଆସୁ। ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆଉ ଏତେ ସୁନ୍ଦର ଅଭିନୟ ପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯୋଉଠିକି ଯାଆନ୍ତୁ ସଫଳତା ହିଁ ପାଆନ୍ତୁ।
Thank you so much, thank you.
ଧନ୍ୟବାଦ।
Thank you so much Urmila ma'am, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ।
ଏତେ blessings.
ଭିଉଅର୍ସ, ସେମିତି ହିଁ କଲ୍ କରୁଥାନ୍ତୁ and we are live on Facebook, but till then I think ସମସ୍ତଙ୍କର ଡିମାଣ୍ଡ ରହିଛି କି ରଙ୍ଗୋଲି ଗୀତର ଝଲକ ଆମେ ଟିକେ ଦେଖିବା। ସୋ ଅଡିଏନ୍ସଙ୍କ ପାଇଁ ସରିଛି, ବଟ୍ ଏବେ ଦେଖିଲା ପରେ ଆହୁରି ଭଲ ଲାଗିଥିବ। ଏମିତି ହିଁ ଚିଟ୍ ଚାଟ୍ କରି ରହିବା, ଇଣ୍ଟରାକ୍ସନ କରି ରହିବା। ଆପଣମାନଙ୍କ କଲ୍ସ ଆଉ ମେସେଜେସ୍ ପାଇଁ ମୁଁ ୱେଟ୍ କରୁଛୁ। ଆମ ସହ ଆକ୍ଚୁଆଲି ଅଛନ୍ତି ତମନ୍ନା ଆଣ୍ଡ ଅର୍ଦ୍ଧେନ୍ଦୁ, ଯେଉଁମାନେ ୱେଟ୍ କରୁଛନ୍ତି ଆପଣଙ୍କର ୱେଲ୍ ୱିଶେସକୁ ଆଣ୍ଡ ଅଫକୋର୍ସ ବହୁତ ସାରା କଲ୍ସକୁ। ସୋ ଡେଫିନେଟଲି କଲ୍ କରନ୍ତୁ ଆଉ ଲାଇଭ୍ ଚାଟ୍ ବି କରନ୍ତୁ। ପୁଣି ଥରେ କରିବା ବହୁତ ସାରା କଥାବାର୍ତ୍ତା। ଆଣ୍ଡ ମୋ ନେକ୍ସଟ କ୍ୱେଶ୍ଚନଟା ଆସିଛି ଫର୍ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ, ଲାଇଫରେ ଆୱାର୍ଡ ସମସ୍ତଙ୍କ ପାଇଁ ବହୁତ ମ୍ୟାଟର କରେ, ହଁ ନା ନାହିଁ? ସୋ ମୁଁ ପରଦେଶୀ ଚଢ଼େଇ ପାଇଁ ଯେବେ ଆପଣଙ୍କୁ ବେଷ୍ଟ ଆକ୍ଟରର ଆୱାର୍ଡ ମିଳିଥିଲା, କ'ଣ ରହିଥିଲା ଫିଲିଂ?
ପ୍ରଥମ କଥା, ଯେଉଁମାନେ ସବୁ ମାନେ ଆକ୍ଟିଂରେ ଆସନ୍ତି, ସମସ୍ତେ ଗୋଟେ ସ୍ୱପ୍ନ ଥାଏ ଯେ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ଆମେ ପାଉ।
Absolutely right.
କିନ୍ତୁ କେମିତି ବି ହଉ ଗୋଟେ ଭଗବାନଙ୍କ ଆଶୀର୍ବାଦ ହେଇଯାଇଛି, ଗୋଟେ ଆୱାର୍ଡ଼ଟା ମୁଁ ଲାଷ୍ଟ ଏଇ 2021 ପାଇଁ ପାଇଲି। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଆଶୀର୍ବାଦ ଭଳିଆ ଲାଗିଲା, ବାପା ମାଆଙ୍କର, ଭଗବାନଙ୍କର, ଆମ ସବୁ କାଷ୍ଟ ଆଣ୍ଡ କ୍ରୁ ଟିମ୍ ଯେତିକି ବି ଆମ ସାଙ୍ଗରେ କାମ କରିଥିଲେ ସମସ୍ତଙ୍କର ମାନେ ଭଲ ପାଇବା ନଥିଲେ ବି ଏଭଳିଆ କେବେ ଜିନିଷ ସମ୍ଭବ ହୁଏନି ଲାଇଫରେ। ଆଉ ଗୋଟେ ଥାଏ ସଂଯୋଗ, ସଂଯୋଗ ନଥିଲେ ବି କେବେ ବି କିଛି ହୁଏନି। ତ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଋଣୀ ହେଇଯିବି ଯେ ଏଭଳିଆ ଗୋଟେ ଜିନିଷ ମୋ ହାତକୁ ସେ ଦେଇଛନ୍ତି। ତ ଆହୁରି ଆଗକୁ ଅଧିକା ଭଲ ଭଲ କାମ କରିବା ପାଇଁ ଏଇଟା ଗୋଟେ ପ୍ରେରଣା। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ମୋ ଲାଇଫର।
ପ୍ରେରଣା। କଂଗ୍ରାଚୁଲେସନ୍ସ ପୁଣି ଥରେ ଜଣେଇବି। ଆଣ୍ଡ ତମନ୍ନା ସାଙ୍ଗରେ କଥା ହେଲା ପୂର୍ବରୁ I guess we have one more caller, ଯୋଉମାନେ ଆମ ଗେଷ୍ଟ ମାନଙ୍କ ସାଙ୍ଗରେ କଥା ହେବା ପାଇଁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହାଇ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ ମ୍ୟାମ୍।
କେମିତି ଅଛନ୍ତି କୁହନ୍ତୁ ଆଉ ନିଜ ନାଁ କୁହନ୍ତୁ।
ହ୍ୟାଲୋ।
ମ୍ୟାମ୍, ଆପଣ ଟିକେ ପ୍ଲିଜ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ ସୋ that ଆମେ ଆପଣଙ୍କୁ ଠିକରେ ଶୁଣି ପାରିବୁ।
ହଁ ମ୍ୟାମ୍, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଆମେ ଶୁଣି ପାରୁଛୁ ମ୍ୟାମ୍, କୁହନ୍ତୁ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍, ନିଜ ନାଁ କହିବେ?
ହ୍ୟାଲୋ।
ଟେକ୍ନିକାଲ ଇସ୍ୟୁ ରହୁଛି ବୋଧେ। ହ୍ୟାଲୋ ମ୍ୟାମ୍, ଆମେ ଶୁଣି ପାରୁଛୁ, ଆପଣ ଶୁଣି ପାରୁଛନ୍ତି ଆମକୁ?
ହଁ ମ୍ୟାମ୍, ଶୁଣିପାରୁଛି।
ନମସ୍କାର, କଣ ନିଜ ନାଁ କୁହନ୍ତୁ, ଗୁଡ୍ ମର୍ଣ୍ଣିଂ, ଆଉ କେମିତି ଲାଗୁଛି ଆଜିର ଏପିସୋଡ ଜଣାନ୍ତୁ ଆମକୁ।
ଭେରି ଗୁଡ୍ ମର୍ଣ୍ଣିଂ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଜ୍ୟୋତିର୍ମୟୀ କହୁଥିଲି।
ଆଚ୍ଛା, ଆଉ ତମନ୍ନା ଆଣ୍ଡ ଅର୍ଦ୍ଧେନ୍ଦୁ ଅଛନ୍ତି ଆମ ସହ, କଣ କହିବେ ତାଙ୍କୁ?
ହଁ ମ୍ୟାମ୍, ତମନ୍ନା ମ୍ୟାଡ଼ାମକୁ ମୁଁ ବହୁତ ମିସ୍ କରୁଛି ଆଉ ତାଙ୍କର ସବୁ ଗୀତକୁ ମୁଁ ବହୁତ ଭଲ ପାଉଛି ଆଉ ତାଙ୍କର ସବୁ ଡାନ୍ସ ବି ମତେ ବହୁତ ପସନ୍ଦ।
ଆଚ୍ଛା।
Thank you so much madam କି ଆପଣ ମୋତେ ଏତେ ମିସ୍ କରୁଛନ୍ତି, ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଛି।
ତମେ ତ ଜାଣିନ କେତେବେଳେ ମିସ୍ କଲ, କି କଥା।
ଏଇଟା ଭାବନାର କଥା।
ହ୍ୟାଲୋ ସାର୍, ନମସ୍କାର।
ଭାବନାର ଆଦାନ ପ୍ରଦାନ କରୁଛି।
ସେ ଆପଣଙ୍କୁ ନମସ୍କାର କହିଲେଣି ଅର୍ଦ୍ଧେନ୍ଦୁ।
ଆଜ୍ଞା।
ଓ ସରି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅର୍ଦ୍ଧେନ୍ଦୁ ଟିକେ ବିଜି ହେଇଯାଇଥିଲେ ତମନ୍ନାକୁ ହଇରାଣ କରିବାରେ।
ସାର୍, କେମିତି ଅଛନ୍ତି?
ନା, ମୁଁ କହିଲି କି ସେ ତ ଆପଣଙ୍କୁ ଜାଣିନାହାନ୍ତି, ସେ ଆପଣଙ୍କୁ କାହିଁକି ମିସ୍ କେମିତି କଲେ? ମୁଁ ବୁଝିପାରୁନି, ମୁଁ ଯାହାକୁ ଜାଣିନଥିବି କେମିତି ମିସ୍ କରିବି ତାକୁ?
କନେକ୍ଟ ହାର୍ଟ ଟୁ ହାର୍ଟ और ଆମେ ଫ୍ୟାନ୍ସ ମାନଙ୍କ ସାଙ୍ଗରେ।
ମୁଁ ଆପଣଙ୍କୁ ଟିଭିରେ ଦେଖି ଦେଖି ମିସ୍ କରୁଛି।
ହାଁ, ମତେ ମିସ୍ କରୁଛନ୍ତି?
ସେ ଆପଣଙ୍କୁ ବି ମିସ୍ କରୁଛନ୍ତି, ଏବେ କଣ କହିବେ?
ଆଉ ମୁଁ ଧନ୍ୟବାଦ କହିପାରିବି, ମୁଁ ତ ଜାଣିନି, ମୁଁ ମିସ୍ କରିନି।
ଆଜ୍ଞା।
ଓକେ।
ଠିକ ଅଛି, ଷଷ୍ଠରୁ ନଷ୍ଟ।
ହ୍ୟାଲୋ ସାର୍।
ହଁ, ହ୍ୟାଲୋ ମ୍ୟାଡାମ, ଷଷ୍ଠରୁ ନଷ୍ଟ 10 ତାରିଖରେ ରିଲିଜ ହବ ସନ୍ଧ୍ୟା 6ଟାରେ, ସୋ ନିଶ୍ଚୟ ଫ୍ୟାମିଲି ସହିତ ଦେଖିବେ।
ହଁ, ତମନ୍ନା ମ୍ୟାମ୍।
ଆଜ୍ଞା।
ସେ ମ୍ୟାଡାମ, ଆପଣ ପ୍ଲିଜ ଟିଭିର ଭଲ୍ୟୁମ କମ କରିଦିଅନ୍ତୁ।
ଆଜ୍ଞା ମ୍ୟାମ୍।
ଶୋଟା ପୁଣି repeat Telecast ବି ହେବ, ଆପଣ ସବୁ ଶୁଣିପାରିବେ।
ହଁ ma'am, I love you.
ବର୍ତ୍ତମାନ ପାଇଁ ପ୍ଲିଜ ସାଉଣ୍ଡଟା ଟିକେ କମ କରିଦିଅନ୍ତୁ ଟେଲିଭିଜନର।
ହଁ ହଁ ମ୍ୟାମ୍, ମୁଁ ଏକ୍ସାଇଟେଡ ହେଇଯାଇଛି ତ ବେଶୀ କଥା ହେଇକିରି।
ଆମେ ଜାଣିପାରୁଛୁ ଆପଣଙ୍କର ଏକ୍ସାଇଟମେଣ୍ଟଟା, ବଟ୍ ତଥାପି ଆମେ ଅନୁରୋଧ କରିବୁ ଟେଲିଭିଜନ ସାଉଣ୍ଡଟା ପ୍ଲିଜ କମେଇକିନା ଆପଣ ଯାହା ପଚାରିବା କଥା, ୱେଲ୍ ୱିଶେସ୍ ଦେବା କଥା ଆମକୁ ଦିଅନ୍ତୁ। All right, so I guess call ଟା disconnect ହେଇଯାଇଛି। In between ମୁଁ ଦେଖୁଛି ଆମର Facebook page ଟା is flooded with lots of love and compliments. So ଏଇଠି ଜ୍ୟୋତି ପ୍ରକାଶ ପତି କହୁଛନ୍ତି old is gold ସତ, କିନ୍ତୁ old ରେ କେତେ ଯେ ଲୋକ ଅଛନ୍ତି ଡିମାଣ୍ଡ ରଖିବା ପାଇଁ। I mean ସେ I guess କହିବା ପାଇଁ ଚାହୁଁଛନ୍ତି କି old is gold and ଆମ ନୂଆ ମୁଭି ଯୋଉଟା କି ଆସୁଛି ଷଷ୍ଠରୁ ନଷ୍ଟକୁ କରିବା ପାଇଁ କହୁଛନ୍ତି that ପୁରୁଣା କାଳରେ ଏଗୁଡ଼ା ହଉନଥିଲା, ବର୍ତ୍ତମାନ ଏଇ ଡିଷ୍ଟର୍ବାନ୍ସ ଗୁଡ଼ା ହଉଛି।
ଓହୋ।
ଆପଣ ଟେନସନ ନିଅନ୍ତୁନି, ମୁଭି ଦେଖିଲା ପରେ ଆମର ସମସ୍ତେ ଯେତେ ବି ଷଷ୍ଠମ ଶ୍ରେଣୀର ପିଲା ଅଛନ୍ତି ଠିକ ହେଇଯିବେ, ହଁ ନା ନାଇଁ? ଅଲ୍ ରାଇଟ୍, ଆଣ୍ଡ ତମ ହସ ଉପରେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଆସିଲାନି, ମୁଁ ଭାବିଲି I am the only one.
ତମେ ଷ୍ଟାର୍ଟ କରିଛ ନା, କଣ୍ଟିନ୍ୟୁ ହବ।
ହଁ, ଅଲ୍ ରାଇଟ୍, ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି, ପ୍ଲାନ୍ସ ଅଛି ପଲିଟିକ୍ସରେ ଯିବାର, ପଚାରିଛନ୍ତି ପଦ୍ମାବତୀ ବାରିକ।
ନା, ସେଭଳି କିଛି ଭାବନା ବର୍ତ୍ତମାନ ନାହିଁ ମୋର। Thank you.
ବିଲକୁଲ ନାହିଁ, କ୍ଲିୟର କଟ୍ ଆନ୍ସର ଦେଇ ଦେଇଛନ୍ତି ଅର୍ଦ୍ଧେନ୍ଦୁ। ଆଣ୍ଡ ଯଦି ଆପଣ କେବେ ପଲିଟିକ୍ସରେ ଗଲେ କୋଉ ପଲିଟିକାଲ ପାର୍ଟି ଜଏନ୍ କରିବେ?
ସେଇଟା ବି କିଛି କହିହେବନି, sorry to ସେ।
Sorry to say, clear cut answer ଆସିଯାଇଛି ଆମକୁ, ବଟ୍ ଆମ ଭ୍ୟୁଅର୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କୁ not only on screen ଦେଖିବା ପାଇଁ, but I think to work for the welfare of the people. Well, welfare of the people ପାଇଁ ଆମକୁ ପଲିଟିକ୍ସ ଦରକାର ନାହିଁ, we just need to have ବହୁତ ସୁନ୍ଦର ହୃଦୟ, ଆଣ୍ଡ I think already ବହୁତ ସୁନ୍ଦର ହୃଦୟ ଅଛି, if I am not wrong ଅଛି।
ହଁ,
ଆପଣମାନେ କୁହନ୍ତୁ।
ଆମେ କଥା ହେବା ଆମ ନେକ୍ସଟ କଲରଙ୍କ ସହ। Let's C କିଏ ଅଛି, କିଏ ଅଛନ୍ତି ଲାଇନରେ। Hello, hello, hello.
Hello.
ଆଜ୍ଞା ସାର୍, ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ନିଜ ନାଁ କହିବେ ଆମକୁ ଆଉ କେମିତି ଲାଗୁଛି ଏପିସୋଡଟା କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଜ୍ଞା। ହଁ ଆଜ୍ଞା।
ହ୍ୟାଲୋ।
ହଁ, ମୁଁ ଟିକେ ତମନ୍ନାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା, ପ୍ଲିଜ, ତମନ୍ନା ଏଇଠି ଅଛନ୍ତି, କୁହନ୍ତୁ କଣ କହିବେ ତମନ୍ନାଙ୍କୁ।
ନମସ୍କାର ଭାଇ।
ହଁ ଆଜ୍ଞା, ତମନ୍ନାଙ୍କୁ ଟିକେ ଆଜ୍ଞା, ତମନ୍ନାଙ୍କର ଯୋଉ ଗୋଟେ ସିରିଆଲ ଆସୁଥିଲା ଭଲ ପାଏ ତତେ ଏତେ ବୋଲି, ସେଟା କଣ ପାଇଁ ବନ୍ଦ ହେଇଗଲା?
ଏତେ ଭଲ ପାଏ ତତେ, ଆକ୍ଚୁଆଲି ସାର୍ ସେଇଟା ଗୋଟେ ୱେବ୍ ସିରିଜ ଥିଲା।
ଅଲମୋଷ୍ଟ 22 to 23 episodes ହିଁ ଥିଲା। ତାର ଟାଇମ୍ ସ୍କ୍ୟାପ୍ ଲାଇକ୍ ଲିମିଟ୍ ହିଁ ସେତିକି ଥିଲା, ଷ୍ଟୋରିଟା ସେତିକି ହିଁ ଥିଲା। ସୋ ସେଥିପାଇଁ ସେଇଟା ଯେବେ ଟେଲିକାଷ୍ଟ ହେଲା ତ ମାସେ ଭିତରେ ସେ ଟେଲିକାଷ୍ଟ ତ ସରିଗଲା ଆଣ୍ଡ ସେଇଟା ବନ୍ଦ ହେଇଗଲା। ବଟ୍ ଆପଣ ରିପିଟ୍ ସେଇଟା ଦେଖିପାରିବେ ଆପ୍ରେ। ଆଣ୍ଡ ଯଦି ଆଉ କ'ଣ ଗୋଟେ ଷ୍ଟୋରିଟା ବଢ଼ିବ, କ'ଣ ହବ, ତାହେଲେ ଦେଖିବେ, ବଟ୍ ଷ୍ଟୋରିଟା ତ କମ୍ପ୍ଲିଟ୍ ହେଇଯାଇଛି।
ଆଜ୍ଞା, ଆପଣଙ୍କର ଗୋଟେ ଗୀତ ଦେଖିବାକୁ ଚାହୁଁଛି।
କଣ କହିଲେ ସାର୍?
ମିଷ୍ଟର ମଜନୁ।
ନା।
ଆମେ ଶୁଣିପାରିଲୁ।
ଆଜ୍ଞା।
ସାର୍, ଆମେ ଶୁଣିପାରିଲୁନି, କଣ କହିଲେ? ମିଷ୍ଟର ମଜନୁ।
ମିଷ୍ଟର ମଜନୁର ଗୋଟେ ଗୀତ ଦେଖିବାକୁ ଚାହୁଁଛି।
କିଛି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ସରି ସାର୍, ମିଷ୍ଟର ମଜନୁରେ ମୁଁ ନଥିଲି। କାଶ ମୁଁ କରିଥାନ୍ତି।
ୱେଲ୍, ତମନ୍ନାର ବହୁତ ସାରା ଆଉ ଗୀତ ଅଛି ଯୋଉଟା କି ଆମେ ଶୁଣେଇ ବି ପାରିବା, ପ୍ଲସ୍ ଯଦି ଆମକୁ ସୁଯୋଗ ମିଳିଲା ତମନ୍ନା ଆମ ପାଇଁ ଗାଇ ବି ପାରିବେ। But before that, I guess ନେଇଯିବା ବହୁତ ସାରା ଆଉ ଇଣ୍ଟରାକ୍ସନ୍ସ ପାଇଁ। I guess ମୋ ପାଖରେ କ୍ୱେଶ୍ଚନ୍ସ ଅଛି। ତ ତମନ୍ନା ବହୁତ ହିରୋଙ୍କ ସହ କାମ କରୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, ରାଇଟ୍? ତ ଗୋଟେ ଏମିତି ଫନି ମୁମେଣ୍ଟ ଯୋଉଟା ଆପଣ ଆମ ସାଙ୍ଗରେ ସେୟାର କରିପାରିବେ, ଯୋଉଟା କି ଆଜି ଯାଏଁ ଆପଣ ରିଭାଇଭ୍ କରନ୍ତି।
ରିସେଣ୍ଟଟା କହିଦଉଛି। ଲାଷ୍ଟ ଡେ ଅଫ୍ ସୁଟିଂ ଥିଲା, ଭୁବନେଶ୍ୱରରେ ସୁଟ୍ ହେଇଥିଲା ଆମର ଷଷ୍ଠର ନଷ୍ଟର ଲାଷ୍ଟ ଡେ ସୁଟ୍। ଅଶ୍ୱିନ ଭାଇ ଅଛନ୍ତି, ମୁଁ ଅଛି, ଅର୍ଦ୍ଧେନ୍ଦୁ ଥିଲେ। ସୋ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ସିଫ୍ଟ ହେଉଥିଲା ଆଣ୍ଡ ରାତି 10:30 ହେଇଯାଇଥିଲା ଆଣ୍ଡ ଆମେ ଭୋକରେ ଲାଇକ୍ ମାନେ ଆଉ କିଛି ଅବସ୍ଥା ନାହିଁ, ଏତେ ଜୋରରେ ଭୋକ ଲାଗୁଥିଲା। ସୋ ଆମେ ସେଦିନ ଚାରିଟା ପାଞ୍ଚଟା ରେଷ୍ଟୁରାଣ୍ଟ ଯେତିକି ବି ଅଛି ସବୁ ବୁଲିଲୁ। ବୁଲି ବୁଲିକି ଏଇଠି ଯାଉଛୁ, ସେଇଠି ଯାଉଛୁ, ଭିତରେ ଯାଇକି ପଚାରିଲା ବେଳେ, "Sorry ma'am, kitchen is closed." So last time ଭାବିଲୁ କି ଓକେ, ଆମର ଗୋଟେ ଲାଷ୍ଟ ଡେରେ ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଗଲା ଭାବିଲୁ ଆଉ।
ତ କ୍ଲୋଜିଂ ସେରେମନିଟା ଏଇଭଳିଆ ଥିଲା।
ୟା, ବଟ୍ ଆକ୍ଚୁଆଲି ଷ୍ଟାର୍ଟିଂରୁ ଅର୍ଦ୍ଧେନ୍ଦୁ କହିଥିଲେ କି ବେଟର ହବ ଆମେ ଲୋକେସନରେ ପଳେଇବା, ଅନଲାଇନ୍ ଅର୍ଡର କରିଦେବା। ବଟ୍ ଅଶ୍ୱିନ ଭାଇ ଆଉ ମୁଁ ଇନସିଷ୍ଟ କରିଥିଲେ କି ମାନେ ଟାଇମ୍ ଅଛି, ଏମିତି ବି ସିଫ୍ଟିଂ ହଉଛି, ଘଣ୍ଟାଏ 2 ଘଣ୍ଟା ଟାଇମ୍ ଅଛି, ଆମେ ଡିନର କରିକି ପଳେଇବୁ।
ଅଛି, ଯାଇକି ଖାଇଦବା।
ବଟ୍ I guess ଆମର ରଙ୍ଗ ଡିସିଜନ।
experience.
ସେ ଆଗରୁ ଜାଣିଥିଲେ କିଛି ପ୍ରୋବ୍ଲେମ ହବ। ଲାଷ୍ଟ ସେୟା ହିଁ ହେଲା, ଯାଇକି ସେଇଠି ଅର୍ଡର କରାଗଲା ଆଣ୍ଡ ସେଇଠି ଖାଇଲୁ।
ଲଭଲି। ୱେଲ୍, ଆପଣଙ୍କଠୁ ତ ଆମେ ଶୁଣିଲୁ, ବଟ୍ ଅର୍ଦ୍ଧେନ୍ଦୁ ସାଇଡ୍ରୁ ବି ଆମେ ଜାଣିବା କେମିତି ଥିଲା ଜର୍ଣ୍ଣି। ବଟ୍ ବିଫୋର that ଆଉ ଜଣେ କଲର ଅଛନ୍ତି ଆମ ସହ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର। ନିଜ ନାଁ କୁହନ୍ତୁ।
ପିଙ୍କି କହୁଛି, ଯାଜପୁରରୁ।
ଯାଜପୁରରୁ ପିଙ୍କି, କେମିତି ଲାଗୁଛି ଆଜି ଅର୍ଦ୍ଧେନ୍ଦୁ ଆଉ ତମନ୍ନା ଅଛନ୍ତି ଆମ ସାଙ୍ଗରେ?
ମୁଁ ବହୁତ ଖୁସି। ଫୋନ କେତେବେଳୁ ଲଗଉଛି, ଲାଗୁନଥିଲା, ଏବେ ଲାଗିଗଲା।
ଆଚ୍ଛା।
ଫାଇନାଲି ମୁଁ କଥା ହେବି।
କୁହନ୍ତୁ, କଣ ପଚାରିବେ ଆଜି ଆମ ଗେଷ୍ଟ ମାନଙ୍କୁ ଆଉ କେମିତି ୱେଟ୍ କରୁଛନ୍ତି ତାଙ୍କର ନେକ୍ସଟ ମୁଭି ପାଇଁ? ପଚାରନ୍ତୁ, କଣ ପଚାରିବେ?
ନେକ୍ସଟ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ ଅଛି, ଭାଇଙ୍କର ଆସିବ। ତୋଫା ଚାନ୍ଦିନୀ ଗୀତଟା ମସ୍ତ ହେଇଥିଲା। ଭାଇ ସେଇଟା ଯଦି ଗାଇଦେବେ ବହୁତ ଭଲ ଲାଗିବ।
ତୋଫା ଚାନ୍ଦିନୀ ଗାଅ ଟିକେ।
ଅଡିଏନ୍ସ ଡିମାଣ୍ଡ ତ ଫୁଲଫିଲ୍ ହେବା କଥା। ଅର୍ଦ୍ଧେନ୍ଦୁ, ପ୍ଲିଜ।
ହ୍ୟାଲୋ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଏରୀ ତୋଳୁଥିଲା, ତୋ ମିଠା ସପନରେ ପ୍ରେମ ଆକାଶେ ହସୁଥିଲା ମେଘ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ମ୍ୟାମ୍, ଭଲ ଲାଗିଲା?
ବ୍ୟୁଟିଫୁଲ।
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 ଆଉ କଣ ପଚାରିବେ ମ୍ୟାମ୍?
ବ୍ୟୁଟିଫୁଲ।
ମ୍ୟାମ୍।
ଆଜ୍ଞା।
ତମନ୍ନା ମ୍ୟାମଙ୍କ ସହ କଥା ହେବି।
ତମନ୍ନା ମ୍ୟାମ୍ ଏଇଠି ଅଛନ୍ତି, ପଚାରନ୍ତୁ।
ମ୍ୟାଡାମ, ପ୍ଲିଜ ପଚାରନ୍ତୁ, पर ନା ଗାଇବା ପାଇଁ କହିବେନି।
ତା ଭଏସଟା ପଡିଯାଇଛି ନା।
ଆପଣ ଗୋଟେ ଡାଇଲଗ କହିବେ ଯୋଉ।
ଉଠେଇଦବା।
ଡାଇଲଗ ର ଫରମାଇଶ ଆସିଛି ତମନ୍ନା।
ଡାଇଲଗ ଡାଇଲଗ କଣ, ଆମର ସେ ଫିଲ୍ମରେ କଣ ବେଶୀ ଡାଇଲଗ ବାଜି ନଥାଏ,
ଡାଇଲଗ।
ଆଚ୍ଛା।
ବୁଝିଲେ କି? ସବୁବେଳେ କଣ ସବୁ ମାନେ ନର୍ମାଲି କଥା ଗୁଡାକ ଯାହା ଆମେ କହୁ, ସେ ସବୁ କଥା ଗୁଡା ହିଁ ଡାଇଲଗ ହେଇଯାଏ।
ନା, ମ୍ୟାମଙ୍କର ଗୋଟେ ଗୀତ କହିବେ।
ତ ସେଇ ହିସାବରେ ଡାଇଲଗ ଯେତେବେଳେ ଲୋକ କହନ୍ତି, ଆମେ ଟିକେ ଭାବୁ, ଆରେ କଣ ଥିଲା, କଣ ଅଛି ଏଇଭଳିଆ, ନା କି ତମନା?
ୱେଲ୍, ତମନ୍ନାର ଅନଲିମିଟେଡ ମୁଭିଜ, I mean କିଛି ତ ଗୋଟେ ବାହାରିବ।
ୟେସ୍। ହଁ, ସେଇଥିପାଇଁ ବେଶୀ ମନେ ରୁହେନି ନା। ମାନେ ଗୋଟେ କ୍ୟାରେକ୍ଟର ସରିନଥିବ, ଆଉ ଗୋଟେ କ୍ୟାରେକ୍ଟର ଆରମ୍ଭ ହେଇଯାଇଥିବ।
ଓ
ସୋ ସେ ମାନେ ଡିଲିଟ କରିବାକୁ ପଡେ, ନହେଲେ ଏଇଠି ସ୍ପେସ୍ ରହିବନି।
ହଉ।
ମ୍ୟାମ୍।
ଆଜ୍ଞା।
ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ସରି, ମୁଁ ଡାଇଲଗ ତ ଆପଣଙ୍କୁ କହିପାରୁନି, ବଟ୍ ଏତିକି କହିଦେବି, I love you.
I love you too.
ମ୍ୟାମ୍,
I love you too.
ତାକୁ ବାহ।
ଆପଣଙ୍କ ଇନଷ୍ଟାଗ୍ରାମରେ ଟିକେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛି।
ହଁ, କୁହନ୍ତୁ ନା, ଶୁଣୁଛି।
ଇନଷ୍ଟାଗ୍ରାମ ଆଇଡିରେ କଥା ହେବାକୁ ଚାହୁଁଛି ଆପଣଙ୍କ ସହ।
ଦେଖା ହେବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି?
ହଁ।
ଠିକ ଅଛି।
ସେଥିପାଇଁ ତ ଆମେ ଡାକିଲୁ ସେଲିବ୍ରିଟି ଶୋ କୁ କି ଆପଣ ଲାଇଭ ଦେଖି ବି ପାରିବେ ଆଉ କଥା ବି ହେଇପାରିବେ।
ଦେଖୁଛନ୍ତି ଆଉ କଥା ବି ହଉଛନ୍ତି।
ବାह, ଅତି ସୁନ୍ଦର।
ହଁ, କଥା ହଉଛି, କିନ୍ତୁ ଦେଖିବା ପାଇଁ ଗୋଟେ ବହୁତ ଇଚ୍ଛା ଅଛି।
ସମୟ ସମୟ।
ଆଜ୍ଞା ହଁ, ସମୟ ସାଥ ଦବ, ଭାଗ୍ୟ ଭଲ ଥିବ ଆଉ ସାଫ ମନରେ ଯଦି ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହବ।
ବାପ ଲୋକ କହିଲେ ସେ।
Well, of course ଏବେ ଟିକେ ଇଭେଣ୍ଟ ହେରିକା ଡାଇଲଗ।
ଏଇଟା ଆକ୍ଚୁଆଲି ରିସେଣ୍ଟ ମୁଭିର ଡାଇଲଗ।
ହଁ ହେ ବାह, କଥା କହୁ କହୁ ଡାଇଲଗ ହେଇଗଲା।
ଓକେ, ସୋ ଆପଣଙ୍କ ଡାଇଲଗ ର ଡିମାଣ୍ଡ ବି ଫୁଲଫିଲ ହେଇଗଲା ମ୍ୟାମ୍। ଦେଖନ୍ତୁ କେତେ ଭଲ ପାଇବା ଅଛି ତମନ୍ନାଙ୍କ ଆପଣଙ୍କ ପାଇଁ।
ହ୍ୟାଲୋ।
ମ୍ୟାମ୍, ହ୍ୟାଲୋ, ଶୁଣି ପାରୁଛନ୍ତି?
ଯାଜପୁରକୁ ଆମେ welcome କରୁଛୁ। ଆମ ଗାଁରେ ଶନି ମନ୍ଦିର ଫେମସ ଅଛି, ଆପଣ ଆସିକି ବୁଲିକି ଥରେ ପଳାନ୍ତୁ।
ଆଚ୍ଛା।
ନିଶ୍ଚିତ ନିଶ୍ଚିତ, ଶନି ମନ୍ଦିରକୁ ମୁଁ ନିଶ୍ଚୟ ଯିବି। ଯେବେ ବି ଟାଇମ ମିଳିବ ମୁଁ ଆସିବି।
ମ୍ୟାମ୍, ଆପଣ କେବେ ବି ମନ ଦୁଃଖ କରିକି ଯିବେନି।
ନା, ତମନ୍ନାର ମନ ଦୁଃଖ ହୁଏନି ମ୍ୟାମ୍, ସେ ସବୁବେଳେ ବହୁତ ଖୁସି ଥାନ୍ତି।
ହଁ, ଦୁଃଖୀ ଥିଲେ ବି ଆପଣ ଜାଣିପାରିବେନି ସେ ଦୁଃଖୀ ଅଛି କି
ମ୍ୟାମ୍, ଆପଣଙ୍କର ଗୋଟେ ବି
ଜାଣିପାରିବେନି।
ନାହିଁ।
ଶୋ ମୁଁ ମିସ୍ କରେ ନା।
ଆଜ୍ଞା?
ଗୋଟେ ବି ଶୋ ମୁଁ ମିସ୍ କରିନି ଆପଣଙ୍କର।
ଗୋଟେ ବି ଫୋନ ଶୋ?
ଶୋଜ ସେ ମିସ୍ କରୁନାହାନ୍ତି।
ଆଚ୍ଛା, ଆରେ thank you so much, madam. ଏମିତି ହିଁ ବ୍ଲେସିଂସ୍ ଦରକାର ମତେ। ପ୍ଲିଜ ଏମିତି ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଆପଣଙ୍କର ଯୋଉ ରଜ କୁଇନରେ ଜର୍ଣ୍ଣି ବହୁତ ବଢିଆ ଥିଲା।
ଆରେ ହଁ, ବହୁତ ବଢିଆ ଥିଲା।
ପୁରା ଷ୍ଟାର୍ଟିଂ ରୁ ଫଲୋ କରୁଛନ୍ତି ସେ।
ସେଇଠୁ ହିଁ ଆକ୍ଚୁଆଲି ଲାଇକ୍ ମୋର ଲାଇଫର ଫେଜ୍ଟା ଚେଞ୍ଜ ହେଇଛି। So I am literally blessed କି ଆପଣମାନେ ଏତେ ମତେ ଫଲୋ ଅପ୍ କରୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ।
ଭାଇ,
କୁହନ୍ତୁ।
ଆପଣଙ୍କ
ହୁଁ।
ଆପଣ କେବେ ରାଜନୀତିରେ ଜଏନ୍ କରୁଛନ୍ତି ଆମେ ଦେଖିବା ପାଇଁ ଚାହୁଁଛୁ।
ରାଜନୀତିକୁ କେବେ ଜଏନ୍ କରିବେ ସେ ଦେଖିବାକୁ ଚାହୁଁଛନ୍ତି।
ହଉ, ଯେବେ ମୁଁ କରିବି ଆପଣ ଦେଖିବେ, ଯଦି ନ କଲି ଦେଖିବେନି ଆଉ।
ନା ନା, ଆପଣଙ୍କୁ ସବୁବେଳେ ଆମେ ଦେଖୁଛୁ, ଆପଣଙ୍କର ଗୀତ, ଡାଇଲଗ, ଆକ୍ଟିଂ ବହୁତ ବଢିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
Thank you so much, ma'am. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଏମିତି କଥା ହେଲା ପରେ। ଏମିତି କଲ୍ କରୁଥାନ୍ତୁ, ୱେଲ୍ ୱିଶେସ୍ ଦେଇଥାନ୍ତୁ। ଆଣ୍ଡ I guess ଷଷ୍ଠରୁ ନଷ୍ଟ ପାଇଁ ସମସ୍ତେ ଆସନ୍ତା 10 ତାରିଖ ପାଇଁ ଏକ୍ସାଇଟେଡ୍ ଥିବେ ହିଁ। So all the best wishes to the team and enjoy କଲି। Lovely song, lovely costume, amazing cinematography.
And actually ପୁରା ଗୀତଟା ପ୍ରଥମ ଥର ପାଇଁ ସମସ୍ତେ ଦେଖିଛନ୍ତି।
Yeah, viewers ମାନଙ୍କ ପାଇଁ ବି I think first look ଥିଲା।
ୟା, ୟେସ୍,
ଆଣ୍ଡ ଗୀତଟା ବୋଧେ ଆଜି ରିଲିଜ ହଉଛି।
ହଁ।
All right, so I guess ସମସ୍ତଙ୍କୁ ଟିକେ ଝଲକ ତ ଦିଶିଲାଣି, ବଟ୍ ପୁରା ଗୀତଟା ଆପଣ ଦେଖିପାରିବେ। ମୁଭିଂ ଆହେଡ୍, ଆହୁରି ବହୁତ ସାରା କ୍ୱେଶ୍ଚନ୍ସ ରହିଛି। ଅର୍ଦ୍ଧେନ୍ଦୁ, ଅପକମିଂ ପ୍ରୋଜେକ୍ଟସ୍ ପାଇଁ ଯଦି ଗୋଟେ ଡ୍ରିମ୍ ରୋଲ୍ ଥିବ, ସେଇଟା ଆପଣଙ୍କୁ କ'ଣ ଇଚ୍ଛା ଦ୍ୟାଟ୍ ଏଇ କ୍ୟାରେକ୍ଟରଟାକୁ ମୁଁ କରିବା ପାଇଁ ଚାହୁଁଛି?
ସେମିତି ବହୁତ ଡ୍ରିମ୍ ଅଛି। ପ୍ରତ୍ୟେକ କ୍ୟାରେକ୍ଟରକୁ ମୁଁ ନିଜର ଡ୍ରିମ୍ ରୋଲ୍ ବୋଲିକା ଭାବେ, ତାହେଲେ ଯାଇକି ଆପଣ ତାର ବେଷ୍ଟ ଦେବା ପାଇଁ।
Absolutely right.
ଏଇ ଯୋଉ କ୍ୟାରେକ୍ଟର ସେ କରୁଛନ୍ତି, ସରି ଟୁ ଇଣ୍ଟରପ୍ଟ, ବଟ୍ ମାନେ କମେଡି ଜେନର, ସେଥିପାଇଁ ସେ ବହୁତ ଟେନ୍ସ ଥିଲେ because out of the box ଏଇଟା ତାଙ୍କ ପାଇଁ।
ହଁ।
ସବୁବେଳେ ଗୋଟେ ଅଲଗା କ୍ୟାରେକ୍ଟର ଦେଖିଛନ୍ତି, ବଟ୍ ଜେନର ଯଦି କହିବା କମେଡି ଜେନର କେବେ କରିନଥିଲେ। So he was very much tense, ସବୁବେଳେ ଖାଲି ହେଇପାରିବ ନା ନାହିଁ, କେମିତି ହବ, କ'ଣ ହବ। ବଟ୍ ମୁଁ ଯେବେ ଡବିଂରେ ଆଣ୍ଡ ଏଡିଟିଂରେ ଦେଖିଲି ତାଙ୍କ ଆକ୍ଟିଂ ଆଣ୍ଡ ଏଭ୍ରିଥିଙ୍ଗ, ସିରିୟସଲି ସମସ୍ତେ ହସି ହସିକି ବେଦମ ହେଇଯିବେ, ଏମିତି ସେ କମେଡି କରିଛନ୍ତି।
ହଁ, Actually ପ୍ରଥମରୁ ମୁଁ ଟିକେ ଟେନ୍ସ ଥିଲି, କାହିଁକି ନା କରିଥିଲି ଗୋଟେ ଫିଲ୍ମ ବା ଟପରି, ସେଇଟା ଗୋଟେ ଥିଲା କମେଡ଼ି, ବଟ୍ ସେଇଟା ମୁଁ ପ୍ରପରଲି କରିପାରିନଥିଲି।
Lovely, lovely.
ତ ମୁଁ ସବୁବେଳେ ଟିକେ ଟେନ୍ସ ଥିଲି, କରିପାରିବି ନ କରିପାରିବି, ବଟ୍ ହେଇଗଲା କେମିତି ଗୋଟେ ଦେଖିବା ପାଇଁ।
ଭଲ ଲାଗୁଛି। ଅଲରାଇଟ୍, ଏଇ ଭିତରେ ଆଉ ଜଣେ କଲର ଅଛନ୍ତି ଆମ ସାଙ୍ଗରେ, କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ହାଇ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଲାଗୁଛି ଏପିସୋଡଟା
ହଁ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
କୁହନ୍ତୁ।
Hello.
ଆଜ୍ଞା ମ୍ୟାମ୍, ଆମେ ଶୁଣି ପାରୁଛୁ, କୁହନ୍ତୁ।
ହଁ।
Hello, good morning ma'am.
Hello ma'am, good morning. ହଁ ହଁ, ଭଲ ଅଛି।
Ma'am, ଟିକେ ଟିଭିଟା ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଭଲ୍ୟୁମଟା ରିଡ୍ୟୁସ୍ କରିଦିଅନ୍ତୁ, ଇଜି ହେବ ଆପଣଙ୍କୁ ଆମ ସାଙ୍ଗରେ କଥା ହେବା ପାଇଁ।
ଆଉ ମ୍ୟାମ୍, ତମନ୍ନା ମ୍ୟାମ୍ଙ୍କ ସହିତ ଟିକେ କଥା ହେଇପାରିବି?
ପ୍ଲିଜ, ତମନ୍ନା ମ୍ୟାମ୍ ଏଇଠି ହିଁ ଅଛନ୍ତି, କ'ଣ କଥା ହେବେ, କ'ଣ କହିବେ, କ'ଣ ପଚାରିବେ ତାଙ୍କୁ
ବହୁତ
ନମସ୍କାର ମ୍ୟାଡାମ।
ପଚାରନ୍ତୁ।
ସୁନ୍ଦର, ମତେ ଭାରି ଭଲ ଲାଗନ୍ତି। ତାଙ୍କର ଯୋଉ ବାପ ଝିଅ ରୋଲ ଗୋଟେ ଥିଲା ସିରିଏଲ, ସେଥିରେ ବହୁତ ବଢିଆ କରିଥିଲେ।
ଏତେ ଭଲ ପାଏ ତତେ।
ମତେ ତାଙ୍କର ବହୁତ ଭଲ ଲାଗେ।
Thank you so much, thank you so much.
ଆଉ ଅର୍ଦ୍ଧେନ୍ଦୁକୁ କଣ ପଚାରିବେ ଆପଣ? ଆଜିର ଏପିସୋଡରେ ସେ ଆସିଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ।
ଓ ତାଙ୍କ ଡ୍ୟାନ୍ସ ତ ବହୁତ ବଢିଆ ନା।
ନାଇଁ, ତମନ୍ନା ଏତେ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ତାଙ୍କୁ ହିଁ ଭଲ ପାଉଛନ୍ତି।
ସେଇଟା ତ ସତ କଥା।
ତା ବହୁତ ସୁନ୍ଦର, ହସଟା ବି ବହୁତ ବଢିଆ।
ମୁଁ ଲାଜେଇ ଯିବି ମ୍ୟାଡାମ, ପ୍ଲିଜ।
ହେଲୋ ବାପା, ଇଏ ଲାଜେଇଲେ ଜମା ଭଲ ଦେଖାଯିବନି।
ହ୍ୟାଲୋ।
ଆଜ୍ଞା।
ହଁ, ହ୍ୟାଲୋ।
ଆଜ୍ଞା ମ୍ୟାମ୍, କୁହନ୍ତୁ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ହଁ ମ୍ୟାମ୍, ଆଉ ତମନ୍ନା ମ୍ୟାମ୍ଙ୍କ ସହିତ ଟିକେ କଥା ହେଇଥାନ୍ତି। ତାଙ୍କ ଡ୍ୟାନ୍ସ ଗୁଡ଼ା ତ ବହୁତ ସୁନ୍ଦର, ଆଉ ସେ ଯୋଉ ସାର୍ ବଇଛନ୍ତି ତାଙ୍କ ଡ୍ୟାନ୍ସ ତ ନ କହିବା ଭଲ।
ହଁ, ନ କହିବାଟା ହିଁ ଭଲ, ସାର୍ ଯୋଉ ବଇଛନ୍ତି।
ବହୁତ ସୁନ୍ଦର।
Thank you madam. ଆପଣ କୋଉଠୁ କହୁଛନ୍ତି?
ବାଙ୍ଗାଲୋରରୁ।
ଆଚ୍ଛା, ଆରେ thank you so much. ମୁଁ ଯାଇଥିଲି ଲାଇକ୍ 2 ଇୟର୍ସ ବ୍ୟାକ୍ ବାଙ୍ଗାଲୋର ଗୋଟେ ଇଭେଣ୍ଟ ପାଇଁ, ଗଣେଶ ପୂଜା ଇଭେଣ୍ଟ।
ହୁଁ।
ହଁ।
ହଁ, ଶେଫାଲି ବି ଥିଲେ ସେଇଠି। ସୋ ୟେସ୍, ଆମେ ଯାଇଥିଲୁ ଆଣ୍ଡ ବହୁତ ଭଲ ଲାଗିଥିଲା। ଆମ ଓଡ଼ିଆ କମ୍ୟୁନିଟିର ଇଭେଣ୍ଟଟା ଥିଲା, ଗଣେଶ ପୂଜା ପ୍ରୋଗ୍ରାମଟା।
ଆଉ ସେଠି ଆସିକି ଦେଖା ହେଇଥିଲେ ଭଲ ହେଇଥାନ୍ତା।
ଆଉ ପୁଣି I guess କୋଭିଡ ପରେ ପୁଣି ସୁଯୋଗ ଯଦି ମିଳିଲା, ଆମେ ପୁଣି ଟିମ୍ ଅପ୍ ହେଇକି ଡେଫିନେଟଲି ଭିଜିଟ୍ କରିବୁ।
ୟେସ୍, ପୁଣି ଯିବୁ।
ଆଉ ଯଦି ସୁଯୋଗ ମିଳିଲା, ସେଇଠି ଭେଟ ମଧ୍ୟ ହେବେ ଆପଣଙ୍କ ସାଙ୍ଗରେ।
ହଁ, ମୁଁ ତ ଚାହୁଁଛି ଆପଣଙ୍କ ସହିତ ଟିକେ ଭେଟ ହୁଅନ୍ତା।
ୟେସ୍, ଅଫକୋର୍ସ।
ହୁଁ।
Please continue.
ଯଦି ଆପଣ ସାଫ ମନରୁ ଆଣ୍ଡ ଭୁଲିଗଲି ଡାଇଲଗ ଆଉ।
ସ୍ୱଚ୍ଛ ମନ।
Alright, thank you so much, ma'am. ଏତେ ସୁନ୍ଦର ସୁନ୍ଦର କଥା ହେଲେ ଆପଣ ଆମ ସହ।
Thank you, thank you.
Thank you for calling.
ଏମିତି ଆମେ ଡାଇଲଗ ଭୁଲି ଯାଉ ଏବେ ମନେ।
ଡାୟଲଗ ମିସ୍ ହେଇଯାଏ ନା, ନେଭର ମାଇଣ୍ଡ। ୱେଲ୍, ଅର୍ଦ୍ଧେନ୍ଦୁ, ଏତେ ସୁପର କେମିଷ୍ଟ୍ରି ଆପଣମାନଙ୍କର ଅନ୍ ସ୍କ୍ରିନ୍ ଆମେ ଦେଖିପାରିଲୁ, ରିଅଲ ଲାଇଫରେ କେମିତି ଥାଏ? ନୋକ ଝୋକ ଥାଏ, ଲେଗ ପୁଲିଂ ଥାଏ କି ଆକ୍ଚୁଆଲି?
ଆମେ ବହୁତ ଭଲ ସାଙ୍ଗ ଆକ୍ଚୁଆଲି, ବହୁତ ଭଲ ସାଙ୍ଗ ସି ଆଣ୍ଡ ଦି ଜଣ ବହୁତ ଥ୍ୟାଙ୍କଫୁଲ କି ଲାଇକ୍ ଆମ ଫ୍ରେଣ୍ଡସିପଟା ଏତେ ଭଲ ଆଣ୍ଡ ଆମେ କ୍ଲିୟର କଟ୍ ସବୁ କଥା ହେଇପାରୁଛୁ।
ହଁ, ଆକ୍ଚୁଆଲି ଠିକ ଠିକ।
ଯଦି କିଛି ଖରାପ ଲାଗିଲା, ଅନ୍ ସେଟ୍ ହଉ, ଅଫ୍ ସେଟ୍ ହଉ, ଅଫ୍ ସ୍କ୍ରିନ୍ ହଉ, କିଛି ବି ହେଲା ଆମେ ଡାଇରେକ୍ଟ କହିବୁ, because ନହେଲେ ପଛରେ କହିଲେ କ'ଣ ହବ, ଲୋକମାନେ ଏପଟ ସେପଟ ହେଇଯାଏ ଆଣ୍ଡ ଫ୍ରେଣ୍ଡସିପରେ ଦରାର ପଳେଇ ଆସେ।
ହୁଁ ହୁଁ ଟ୍ରୁ ଟ୍ରୁ, ସତ କଥା। ହଁ, ୱେଲ୍ ଅର୍ଦ୍ଧେନ୍ଦୁ, ଏତେ ସାରା ହିରୋଇନ୍ସ ମାନଙ୍କ ସାଙ୍ଗରେ କାମ କଲା ପରେ ଏମିତି ବି ହେଇଛି କି ଘରେ ପଲ୍ଲବୀ ମ୍ୟାଡାମ ଜଲସ ହେଇକି ରୁଷିକି ବସିଛନ୍ତି?
ନାଇଁ ନାଇଁ।
No, she is very cool. ହଁ, ମୁଁ କହିଦେବି ଏଥିରେ, she is very cool and shooting ସେଟ୍ରେ ବି ଆସିଥିଲେ। ସୋ ୟା,
ଦେଖ, ଅର୍ଦ୍ଧେନ୍ଦୁ ବିହାଫରେ ତମନ୍ନା ଆନ୍ସର ଦଉଛନ୍ତି।
ତାପରେ ମୁଁ ବହୁତ ହିରୋଇନ ସହିତ କେତେବେଳେ କାମ କରିଛି ନା, ମୁଁ ସିନେମା ତ ବହୁତ କମ କରିଛି ନା, ଗୋଟେ ତ ତାପରେ ତା ପୂର୍ବରୁ ତମନ୍ନା ସହିତ, ପରେ ତ ଗୋଟାଏ ସିନେମା କଲି, ଏଇଟା ଫାର୍ଷ୍ଟ।
ମାନେ ବାହା ହେଲା ପରେ ତ ୟା।
ହଁ, ବାହା ହେଲା ପରେ ଏଇଟା ଫର୍ଷ୍ଟ, ରାଇଟ୍? ଅଲରାଇଟ୍, ତ ମ୍ୟାଡାମ ବିଲକୁଲ ଜେଲସ୍ ହୁଅନ୍ତିନି। ଆଚ୍ଛା, ମ୍ୟାଡାମ ରାଗିଗଲେ କେମିତି କ'ଣ ଆପଣ ମନାନ୍ତି? ଯେମିତି ଟିଭିରେ ତ ଆମେ ଦେଖିଛୁ ଅବଭିୟସଲି କେମିତି କ'ଣ ରୁହେ, ସୋ ସେମ୍ ପ୍ରୋସେସ ଥାଏ କି ଏଇଠି ଥାଏ କି କ'ଣ କେମିତି ମୋବାଇଲ ମେସେଜେସ୍?
ନାଇଁ, କିଛି ନାହିଁ, ସେ ସବୁ ସମୟ ଅନୁସାରେ ସବୁ ଠିକ ହେଇଯାଏ, ଏମିତି କିଛି ନାହିଁ।
ସବୁ ଠିକ ହେଇଯାଏ। ବହୁତ ଇଜି ଟୁ ଗୋ ନା ଅର୍ଦ୍ଧେନ୍ଦୁ, ଅଲ୍ the time ସବୁ ହେଇଯିବ।
ଅର୍ଦ୍ଧେନ୍ଦୁର ଡ୍ରେସିଂ ସେନ୍ସ ବହୁତ ଭଲ ହେଇଯାଇଛି ବାହା ହେଲା ପରେ।
ବାହା ହେଲା ପରେ
ୟା,
ଏ କମ୍ପ୍ଲିମେଣ୍ଟଟା ତାହେଲେ ମ୍ୟାମଙ୍କ ପାଇଁ ଥିଲା।
ଆକ୍ଚୁଆଲି ଆଣ୍ଡ ଯୋଉ ଗୀତରେ ଯେତିକି କଷ୍ଟ୍ୟୁମ୍ସ ଆପଣ ଦେଖୁଛନ୍ତି, ଆପଣ କହିଲେ ବହୁତ ସୁନ୍ଦର ଲାଗୁଛି, ସବୁ ଡିସାଇଡ କେମିତି କ'ଣ ରହିବ, ସବୁ କିଛି ସେ କରିଛନ୍ତି।
ହଁ, Wow, lovely.
Show Yes.
ଏତେ ସପୋର୍ଟ, I guess ଏବେ ମୁଁ ଏକ୍ସାଇଟେଡ୍ ହେଲିନି ତାଙ୍କ ସାଙ୍ଗରେ ମିଶିବା ପାଇଁ। ମୁଭିଂ ଆହେଡ୍, ବହୁତ ସାରା ଆଉ କ୍ୱେଶ୍ଚନ୍ସ ଅଛି ମୋ ପାଖରେ ଆଣ୍ଡ ଯଦି ଗୋଟେ ଅପରଚ୍ୟୁନିଟି ତମନ୍ନା ତମକୁ ମିଳିବ, ଆଣ୍ଡ I guess ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି, back to back calls, we can't miss it. Hello, କିଏ କହୁଛନ୍ତି? Hello, hello.
Hello.
ନମସ୍କାର ମ୍ୟାମ୍, କୁଆଡ଼ୁ କହୁଛନ୍ତି?
Hello.
ନିଜ ନାଁ କହିବେ?
ହ୍ୟାଲୋ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ଭଞ୍ଜନଗରରୁ କହୁଥିଲି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଗଞ୍ଜାମରୁ କଲ୍ କରିଛନ୍ତି। ଆଉ କଣ କହିବେ, ଅର୍ଦ୍ଧେନ୍ଦୁ ଆଉ ତମନ୍ନା ଆମ ସାଙ୍ଗରେ ଅଛନ୍ତି।
ମ୍ୟାମ୍, ଅର୍ଦ୍ଧେନ୍ଦୁ ସାରଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଆକ୍ଟିଂକୁ ମଧ୍ୟ ମୁଁ ବହୁତ ଭଲ ପାଏ।
ବହୁତ ବହୁତ ଧନ୍ୟବାଦ। କୋଉଠୁ କହୁଛନ୍ତି?
ଗଞ୍ଜାମ।
ଭଞ୍ଜନଗରରୁ କହୁଥିଲି ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning. Ganjam ମାନେ ଯୋଉ ବ୍ରହ୍ମପୁର ପାଖରେ ଗଞ୍ଜାମ ନା?
ଭଞ୍ଜନଗର।
ଆଜ୍ଞା, ଭଞ୍ଜନଗର।
ଭଞ୍ଜନଗର।
ଗଞ୍ଜାମ ଆଉ ଗୋଟେ ଅଛି ନା ଛତ୍ରପୁର ପାଖରେ।
ଆଚ୍ଛା, ନାଇଁ, ସେ ଭଞ୍ଜନଗର।
ଆପଣଙ୍କ ସାଇଡରୁ ଅଛନ୍ତି I think ସେ।
ହଁ, ଆପଣ ଗଞ୍ଜାମ ମାନେ ଏଇ ଯୋଉ ଛତ୍ରପୁର ପାଖରେ ଗଞ୍ଜାମ ସେଇଟା ତ?
ହଁ, ଏଇ ଯୋଉ ଗୋବରା ସେ ପାଖରେ ଭଞ୍ଜନଗର।
ଓ, ଭଞ୍ଜନଗର।
ଆଜ୍ଞା।
ଆଉ ମତେ ଗଞ୍ଜାମ ଶୁଭିଲା, ସରି। Okay okay.
Sir, କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାଡାମ, ଆପଣ ବି ଭଲ ଥିବେ ବୋଲି ଭାବୁଛି, ଆପଣଙ୍କ ଭଏସରୁ ଜଣା ପଡୁଛି।
ସାର୍, ଭାଉଜ କେମିତି ଅଛନ୍ତି?
ସବୁ ବଢିଆ ଅଛନ୍ତି।
ତମନ୍ନା ମ୍ୟାମ୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ।
ସିନେମା ବିଷୟରେ କହିଦିଅ, ଷଷ୍ଠରୁ ନଷ୍ଟ।
ତମନ୍ନା ମ୍ୟାମ୍।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, କୁହନ୍ତୁ।
ହଁ ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି ଆଣ୍ଡ ଏତିକି କହିବି ତମକୁ କି 10 ତାରିଖରେ ରିଲିଜ ହଉଛି ଆମ ନୂଆ ଫିଲ୍ମ ଷଷ୍ଠରୁ ନଷ୍ଟ, ସନ୍ଧ୍ୟା 6ଟାରେ ନିଶ୍ଚୟ ଦେଖିବେ।
Thank you so much, ma'am. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଆଣ୍ଡ ଯେମିତିକି ତମନ୍ନା କହିଲେ, ଆସନ୍ତା 10 ତାରିଖ ଦିନ ଷଷ୍ଠରୁ ନଷ୍ଟ ରିଲିଜ ହେଉଛି, ତ ଜମା ବି ମିସ୍ କରିବେନି, ଡେଫିନେଟଲି ୱାଚ୍। ମୁଁ ତ ନିହାତି ଦେଖିବି। ବଟ୍ ବିଫୋର that ମୋର favourite segment of the show ପଳେଇ ଆସିଛି, ଯାକୁ ମୁଁ କୁହେ ରାପିଡ ଫାୟାର ରାଉଣ୍ଡ। ବଟ୍ ତା ପୂର୍ବରୁ ଗୋଟେ ଗୀତ ଏନ୍ଜୟ କରିଦେବା ଆମେ and we'll go for the rapid fire. ଆପଣମାନେ ଆକ୍ଚୁଆଲି ଭାବିଲେ ମୁଁ ଆପଣଙ୍କୁ ଗୀତ ଦେଖେଇବି?
ଆଁ?
ଆପଣମାନେ ଆକ୍ଚୁଆଲି ଭାବିଲେ ମୁଁ ଆପଣଙ୍କୁ ଗୀତ, ମୁଁ ଭାବିଲି ଆପଣମାନେ ଟେନ୍ସ ହେଇଯିବେ କି ରାପିଡ ଫାୟାରରେ କ'ଣ ହେବାକୁ ଯାଉଛି, ଆଉ ଆପଣମାନେ ରିଲାକ୍ସ ହେଇକି ଏନ୍ଜୟ କରିବା ପାଇଁ ପଳେଇଲେ।
ହଁ।
That's not happening. ଏଇଠି the ball is in my court, ତ ସବୁ ଜିନିଷ ହଇରାଣ କରିବାର ଅଧିକାର ଅଛି ନା?
ଆଚ୍ଛା।
ଅଲ୍ ରାଇଟ୍, ସୋ ଷ୍ଟାର୍ଟ କରିବା ଅର୍ଦ୍ଧେନ୍ଦୁଙ୍କ ସହ, because ତମନ୍ନା ତ I think ଟିକେ ପ୍ରିପେୟାର୍ଡ ଦିଶୁଛନ୍ତି ମତେ।
Oh God.
Ardhendu, actor, businessman or social worker, which profession?
ପ୍ରଥମେ ଆପଣ ଯଦି ବିଜନେସମ୍ୟାନ୍ ହେବେ, ତାହେଲେ କିଛି ପଇସା ସଞ୍ଚୟ କରିପାରିବେ, ତା ଭିତରେ ଆପଣ ସିନେମା ବି କରିପାରିବେ, ତାପରେ ଆପଣ ସୋସିଆଲ ୱାର୍କ ବି କରିପାରିବେ।
So very smart move.
Rapid fire.
Good one word answer.
Rapid ଭୟ।
You have to just have one.
ମୁଁ ଗୋଟାକୁ କନେକ୍ଟ କରି ତିନିଟା କରିଲି ନା।
ତିନିଟା କରିଦେଲି। ଏମିତି କିଏ ଅଛନ୍ତି ଲାଇଫରେ ଯାହାଙ୍କୁ ଆପଣ ସବୁଠୁ ଅଧିକ ଭଲ ପାଆନ୍ତି?
ମୋ ମାଆଙ୍କୁ ଭଲ ପାଏ।
ଆଣ୍ଡ ଆପଣ ଭାବନ୍ତି କି you are lucky in some case, ମାନେ ବାଇ ବର୍ଥ ଆପଣ ଲକି ଫିଲ୍ କରନ୍ତି?
ହଁ, ବିଲକୁଲ।
ବିଲକୁଲ। ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ କ'ଣ ଅଛି ଆପଣଙ୍କର?
ମୋର ସଚୋଟତା, ଯୋଉଟା ମାନେ ମୁଁ ଯାହା କୁହେ, ମୁଁ ଏଇଠୁ କହିବି, ମାନେ ଯାହା ଭାବେ ସେୟା କହିବି।
ନେକ୍ସଟ 10 ଇୟର୍ସରେ ଆପଣ ନିଜକୁ କୁଆଡ଼େ ଦେଖୁଛନ୍ତି?
Next
10 years, coming 10 ଇୟର୍ସରେ କୁଆଡ଼େ ଦେଖିପାରୁଛନ୍ତି?
ମୁଁ ଯୋଉ ଯାହା ବି ବର୍ତ୍ତମାନ କରୁଛି, ତାର ଆହୁରି ସେଇ ଜିନିଷରେ ହିଁ ଆଉ ଟିକେ ଇମ୍ପ୍ରୁଭ ଯୋଉ ଜାଗାରେ।
ମଲ୍ଟିପ୍ଲାଏ ଇଣ୍ଟୁ 100।
ହଁ,
ଖାଇବା ପାଇଁ ସବୁଠୁ ବେଶୀ କ'ଣ ଭଲ ପାଆନ୍ତି ଅର୍ଦ୍ଧେନ୍ଦୁ?
ମୁଁ ପଖାଳ ଭାତ ଆଳୁ ଭଜା ଭାରି ଭଲ ପାଏ।
ପଖାଳ ଭାତ ଆଳୁ ଭଜା। Coming on to Tamanna. Tamanna, ଏଇଟା ମୋ କ୍ୱେଶ୍ଚନ ବି ଅଛି, ପ୍ଲସ୍ ଆମ ଫ୍ୟାନ୍ସ ମାନଙ୍କୁ ବି କ୍ୱେଶ୍ଚନ ଅଛି। ତମନ୍ନାର ରିଲେସନସିପ ଷ୍ଟେଟସ୍ କ'ଣ ରହିଛି?
Neutral. It's nothing.
Still single, ready to mingle?
No, not ready to mingle. I'm single and I'm happy.
Single and happy. ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଆପଣ ବିଫୋର ମ୍ୟାରେଜ ବି କାମ କରୁଛନ୍ତି, ଆଫ୍ଟର ମ୍ୟାରେଜ ବି କାମ କରୁଛନ୍ତି। ଥ୍ରୀ ଚେଞ୍ଜେସ୍ ଯୋଉଟା କି ଅର୍ଦ୍ଧେନ୍ଦୁ ଭିତରେ ଆସିଛି ଆଫ୍ଟର ମ୍ୟାରେଜ?
କିଛି ଚେଞ୍ଜେସ୍ ଆସିନି, ଗୋଟେ ହିଁ ଚେଞ୍ଜ ଯୋଉଟା ମୁଁ କହିଦେଇଥିଲି, ଡ୍ରେସିଂ ସେନ୍ସଟା ବହୁତ ଭଲ ହେଇଯାଇଛି।
ବହୁତ ଇମ୍ପ୍ରୁଭ ହେଇଯାଇଛି। Recognition on a national platform, crown holder ହେଇକି, କିମ୍ବା recognition as an actor in any Bollywood or any movie, any field of industry, କୋଉଟା ପ୍ରେଫର କରିବେ?
ବାପରେ।
ବହୁତ ଡିଫିକଲ୍ଟ ନା? I can actually connect.
ନା, ଆକ୍ଚୁଆଲି ନ୍ୟାସନାଲ ଲେଭେଲରେ ଯାଇକି କିଛି ବି ଆପଣ ଯାଇକି ହିଁ କିମ୍ବା ଆସନ୍ତୁ, ସେଇଟା ବହୁତ ବଡ଼ କଥା, ବହୁତ ଅଲଗା କଥା। So definitely that is different for me.
So crowns ପସନ୍ଦ ଅଛି।
Yeah.
Okay. Favorite person in life?
Option ଦେବେ?
ନାଇଁ।
ବାପା।
ବାପା। Favorite food?
Pizza.
Pizza. And I guess ଏଇ କ୍ୱେଶ୍ଚନଟା ଟିକେ କମ୍ପ୍ଲିକେଟେଡ୍ ଅଛି। କାହା ସହ ସବୁଠୁ କମ୍ଫର୍ଟେବଲ ରହିଛନ୍ତି ଅନ୍ ସ୍କ୍ରିନ୍? ଅନୁଭବ, ବାବୁଶାନ, ସବ୍ୟସାଚୀ ଅର ଅର୍ଦ୍ଧେନ୍ଦୁ?
ଅର୍ଦ୍ଧେନ୍ଦୁ।
ଏଇଟା ଖାଲି 10th ପାଇଁ ନାହିଁ ନା ଫରଏଭର?
ନା, ଏଇଟା
ନା, ମୁଁ ଅଛି ତ ପାଖରେ, ସେଥିପାଇଁ।
ଓ ଗଡ୍, please.
Alright, so I guess ଆହୁରି ବହୁତ ସାରା ୱେଲ୍ ୱିଶେସ୍ ଆପଣମାନେ ପଠେଇଛନ୍ତି ଆମକୁ। Thank you so much, everyone. ଆଜିର ଏପିସୋଡଟା ଆପଣଙ୍କର ଇଣ୍ଟରାକ୍ସନରୁ ବହୁତ ବଢିଆ ଲାଗିଲା ଆମକୁ, ଏମିତି ଭଲ ପାଇବା।